ଆତଙ୍କବାଦ ବିରୋଧରେ ଭାରତ ଆଉ ଏକ ବଡ଼ ସଫଳତା ହାସଲ କରିଛି। ଭାରତର ଦୁଇ ଜଣ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଅବଦୁଲ୍ଲା ଫେଜ୍ ଶେଖ ଓ ତଲହା ଖାନଙ୍କୁ ଏନ୍ଆଇଏ ମୁମ୍ବାଇ ଏୟାରପୋର୍ଟରୁ ଗିରଫ କରାଯାଇଛି। ଏହି ଦୁଇ ଜଣ ଆତଙ୍କବାଦୀ ପୂର୍ବରୁ ଇଣ୍ଡୋନେସିଆର ଜାକର୍ତ୍ତାରେ ଲୁଚିଥିଲେ। ଭାରତକୁ ଫେରିବା ସମୟରେ ମୁମ୍ବାଇ ଇମିଗ୍ରେସନ ବିଭାଗ ତାଙ୍କୁ ଅଟକ କରିଥିଲା। ପରେ ଏନ୍ଆଇଏ ତାଙ୍କୁ ଗିରଫ କରିଛି। ସୂତ୍ର ଅନୁସାରେ ଦୁହେଁ 2023 ମସିହାରେ ପୁଣେ ଆଇଇଡି ବିସ୍ଫୋରଣ ମାମଲାରେ ଅଭିଯୁକ୍ତ ଥିଲେ। ଏହି ମାମଲାରେ ବୋମା ତିଆରି କରିବା ଓ ପରୀକ୍ଷା କରିବା ଭଳି ଗୁରୁତର ଅଭିଯୋଗ ରହିଛି। ତାଲିବାନ ପ୍ରେରିତ ଆତଙ୍କବାଦୀ ଦଳ ଆଇଏସ୍ଆଇଏସ୍ ସହ ସମ୍ପୃକ୍ତ ସ୍ଲିପର ସେଲ୍ ରୂପେ ଏହି ଦୁଇ ଜଣ ଭାରତରେ କାର୍ଯ୍ୟରତ ଥିଲେ। ଏନ୍ଆଇଏର ବିଶେଷ ଅଦାଲତ ତାଙ୍କ ବିରୋଧରେ ଜାମିନ ବିହୀନ ୱାରେଣ୍ଟ ଜାରି କରିଥିଲା। କେବଳ ଏତିକି ନୁହେଁ, ଏହି ଦୁଇ ଜଣଙ୍କ ବିଷୟରେ ସୂଚନା ଦେବା ପାଇଁ ପ୍ରତ୍ୟେକଙ୍କୁ 3 ଲକ୍ଷ ଟଙ୍କା ପୁରସ୍କାର ମଧ୍ୟ ଘୋଷଣା କରାଯାଇଥିଲା। ଆତଙ୍କୀ ସମ୍ପୃକ୍ତରେ ଜମ୍ମୁ କାଶ୍ମୀରରେ ମାସିଭ ରେଡ୍। ଆତଙ୍କବାଦୀ ନେଟୱାର୍କ ସହ ସମ୍ପୃକ୍ତ ସୂଚନା ମିଳିବା ପରେ ଜମ୍ମୁ କାଶ୍ମୀରର ଏକାଧିକ ଅଞ୍ଚଳ, ବିଶେଷ କରି ଗାନ୍ଧରବଲ ଅଞ୍ଚଳରେ ଏନ୍ଆଇଏ ଦ୍ୱାରା ଚଢ଼ାଉ ଚାଲିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।